ଜଗତସିଂହପୁର ଜିଲ୍ଲା ପଣ୍ଡୁଆ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀ ସରପଞ୍ଚ ଭାବରେ ଜିତିବା ପରେ ବିଜୟ ନୃତ୍ୟରେ ଉଠିଲା ପଡ଼ିଲା ଗାଁ ଦାଣ୍ଡ। ଗୋଟିଏ ପଟେ ସରପଞ୍ଚଙ୍କର ଜବରଦସ୍ତ ବିଜୟ ଓ ଅନ୍ୟପଟେ ଜାଗର ଯାତ୍ରା ସମୟରେ ଗ୍ରାମବାସୀଙ୍କ ସହିତ ପଞ୍ଚାୟତବାସୀଙ୍କୁ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଜିତିଥିବା ସରପଞ୍ଚ ମୁନା ଭାଇ ପେଣ୍ଡାଲ ଉପରେ ଗାଁ ଦାଣ୍ଡ ଫଟାଇବା ଭଳି ନୃତ୍ୟ ପରିବେଷଣ କରିଥିଲେ। ଜାଗର ଯାତ୍ରା ହେଉ ବା ଜିତିବା କାରଣ ହେଉ, ମଣ୍ଡପ ଉପରେ ଏଭଳି ନୃତ୍ୟକୁ ଗାଁର ଚିନ୍ତାଶୀଳ ବ୍ୟକ୍ତିମାନେ କେବଳ ନାପସନ୍ଦ କରିନାହାନ୍ତି, ଏହା ଦୁର୍ଭାଗ୍ୟଜନକ ବୋଲି ସମାଲୋଚନା କରିଛନ୍ତି। ପଣ୍ଡୁଆ ପଞ୍ଚାୟତର ଦୁଃଖୀ ଦରିଦ୍ର ପରିବାରଙ୍କୁ ଆକାଶ କଇଁଆ ଚିଲିକା ମାଛ ଦେବାର ପ୍ରତିଶ୍ରୁତି ଦେଇ ଜିତିଥିବା ମୁନା ଭାଇ ପଞ୍ଚାୟତରେ ଆଗକୁ କଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।